ଆଜି ଭାରତ ଚୀନ ମଧ୍ୟରେ ଦ୍ୱାଦଶ କୋର୍ କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ଏଲ୍ଏସିର ଚୀନ ପଟେ ମଲ୍ଡରେ ସକାଳ 10ଟା 30 ମିନିଟ୍ରେ ଏହି ବୈଠକ ହେବ। ପୂର୍ବ ଲଦାଖର ଗୋଗ୍ରା ଏବଂ ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର ନେଇ ଆଲୋଚନା ହେବା ସମ୍ଭାବନା ରହିଛି। ଉଭୟ ଦେଶ ସମାନ ସଂଖ୍ୟକ ସୈନ୍ୟ ପ୍ରତ୍ୟାହାର ସପକ୍ଷରେ ଭାରତ ରହିଥିବା ସୂଚନା ମିଳିଛି। ବୁଝାମଣା ମଧ୍ୟରେ ସମସ୍ୟାର ସମାଧାନ ସପକ୍ଷରେ ଭାରତ ରହିଛି। ଲଦାଖ ଅଞ୍ଚଳରେ ଦୁଇ ଦେଶ ପ୍ରାୟ ବର୍ଷେ ହେଲା ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ଆଜି ଭାରତ ଚୀନ ମଧ୍ୟରେ ଦ୍ୱାଦଶ କୋର୍ କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ଏଲ୍ଏସିର ଚୀନ ପଟେ ମଲ୍ଡରେ ସକାଳ 10ଟା 30 ମିନିଟ୍ରେ ଏହି ବୈଠକ ହେବ। ପୂର୍ବ ଲଦାଖର ଗୋଗ୍ରା ଏବଂ ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର ନେଇ ଆଲୋଚନା ହେବା ସମ୍ଭାବନା ରହିଛି। ଉଭୟ ଦେଶ ସମାନ ସଂଖ୍ୟକ ସୈନ୍ୟ ପ୍ରତ୍ୟାହାର ସପକ୍ଷରେ ଭାରତ ରହିଥିବା ସୂଚନା ମିଳିଛି। ବୁଝାମଣା ମଧ୍ୟରେ ସମସ୍ୟାର ସମାଧାନ ସପକ୍ଷରେ ଭାରତ ରହିଛି। ଲଦାଖ ଅଞ୍ଚଳରେ ଦୁଇ ଦେଶ ପ୍ରାୟ ବର୍ଷେ ହେଲା ମୁହାଁମୁହିଁ ଅବସ୍ଥାରେ ଅଛନ୍ତି।